ବର୍ଷା ଋତୁରେ କେନ୍ଦୁଝରର ବିଭିନ୍ନ ହାଟ ବଜାରରେ ଦେଖିବାକୁ ମିଳେ ବିଭିନ୍ନ ପ୍ରକାରର ଛତୁ। ଏହା ବେଶ୍ ମନଲୋଭା ଏବଂ ସ୍ୱାଦିଷ୍ଟ। ଏହାର ଚାହିଦା ବି କିଛି କମ୍ ନୁହେଁ। ଆଦିବାସୀ ଶ୍ରେଣୀର ଲୋକେ ଜଙ୍ଗଲରୁ ସଂଗ୍ରହ କରି ହାଟ ଏବଂ ବଜାରରେ ବିକ୍ରି ପାଇଁ ଆଣିଥାନ୍ତି। ଜଙ୍ଗଲରେ ଛତୁ ସଂଗ୍ରହ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ଚାଲେ ପରିବାର।
ସକାଳୁ ଯାଉ 6ଟା ବେଳୁ, କୁଢ଼େଇକିରି ଧରିକି ଆସୁ, ମାର୍କେଟ ବିକ୍ରି କରୁ। ବିକ୍ରି କରିକିରି ଆମେ ଗୋଟେ ଦୁଇଟା ବେଳେ ଘରକୁ ଫେରୁ। ଆଉ ପିଚ ବଣ୍ଡା ଛତୁ, ଆଉ ହେଉଛି ରୁଟକା ଛତୁ, ଏଙ୍ଗାରୁଆ ଛତୁ, ଆଉ କିସ ବିହିଡଣି ଛତୁ ଏଇଗା ମିଳେ, ଆଉ ପତ୍ରିଆ ଛତୁ।
ଛତୁର ତ ଆଜ୍ଞା କୌଣସି ଜିନିଷ ନାହିଁ। ପତ୍ର ଯେଉଁ ଜଙ୍ଗଲରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଗରେ ଜାଣିପାରୁଥିଲେ ନାହିଁ, ପୋଡ଼େଇ ଦେଉଥିଲେ, ରୁଟୁକା ଅଧିକ ଧରଣର ବାହାରୁଥିଲା। କିନ୍ତୁ ଏବେ ଜଙ୍ଗଲ ପୋଡ଼ୁନାହିଁ, ବିଭିନ୍ନ ଭେରାଇଟିର ଛତୁ, ବହୁତ ସୂକ୍ଷ୍ମ ଛତୁ ବାହାରୁଛି।
କେନ୍ଦୁଝର ଜିଲ୍ଲାରେ 20ରୁ ଅଧିକ କିସମର ଛତୁ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ମଧ୍ୟରେ ରୁଟକା, ବିହୁଣ୍ଡୁଣି, ବାଲି, ପତ୍ରିଆ, ପିଚଭାନୁ, ହୁଙ୍କା ଏବଂ ପାଳ ଛତୁ ମଧ୍ୟ। ଏସବୁର ଚାହିଦା କିଲୋ ପ୍ରତି 250ରୁ 300 ଟଙ୍କା। କିଛି ଛତୁର କିଲୋ ଦର 30ରୁ 40 ଟଙ୍କା ବି ରହିଛି। ଜଙ୍ଗଲରେ ଗଛର ପତ୍ର, ମାଟି ପଚି ସେଥିରୁ ଛତୁ ହେଉଥିବାରୁ ଲୋକେ ଏହାକୁ ଅଧିକ ପସନ୍ଦ କରିଥାନ୍ତି।
ରାତି ଅନ୍ଧାରିଆ ଯାଉଁ କୁକୁଡ଼ା ଡାକରେ ଆଉ ଛତି କୁଳାଉଁ, ବିଡଣି ଛତି ଆଉ ମଣ୍ଡା ଛତୁ, ପତଳା ଛତୁ, ରୁଟୁକା କୁଳାଉଁ, ଜଙ୍ଗଲ ଯାଉଁ ଆଉ ବେପାର କରି କରି ବାଘ ଭାଲୁ ମୁଣ୍ଡେଇ କରି ଆଣୁ। ଆମର ଛୁଆ ପିଲାକି ପାଠ ଛାଟ ପଢ଼ାଉଛୁ।
ସାଧାରଣ ବନ୍ୟଜାତ ଛତୁ ଯାହା ସବୁ ନେଇକି ଆସନ୍ତି, ଆଉ ୟାର ଟେଷ୍ଟ ବି ବହୁତ ଭଲ। ଆଉ ଆମେ ସବୁ ଆସୁ, ସାଧାରଣତଃ ଆଦିବାସୀମାନଙ୍କ ପାଖରୁ ହିଁ ନେଉ, କାରଣ ଏମାନେ ବହୁତ ପରିଶ୍ରମ କରିକି ଯାଇକି ଛତୁ କଲେକ୍ସନ୍ କରିକି ନେଇକି ଆସିଥାନ୍ତି, ଆଉ ଟେଷ୍ଟ ବି ଭଲ ଲାଗେ, ସେଇଥିପାଇଁ ପଳେଇ ଆସୁ ସକାଳୁ ସକାଳୁ।
ଜଙ୍ଗଲୀ ଛତୁ ସଂଗ୍ରହ କରି ତାକୁ ହାଟ ଏବଂ ବଜାରରେ ବିକ୍ରି କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏଥିରୁ ଯାହା କିଛି ମିଳିଥାଏ, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।